ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ଆମ ପରିବାରରେ ଆଗରୁ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଅପଡ଼େଟ୍ ଆ ଦେହରେ ଅଛି। ଏ ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ବହୁତ କିଛି ଅପଡ଼େଟ୍ ଅଛି, ନିଶ୍ଚିତ ଆପଣ ଆ ଦେହରେ ଦେଖିବେ। ପୋର୍ଟାଲରେ କ'ଣ ଚାଲିଛି, ପୋର୍ଟାଲରେ କ'ଣ ସବୁ କାମ ହେଉଛି, ସେ ବିଷୟରେ ବି କିଛି ଆଲୋଚନା କରିବା ଏବଂ ଆମର ବର୍ତ୍ତମାନ ଯେଉଁ ଆନ୍ଦୋଳନକାରୀମାନେ କ'ଣ କରୁଛନ୍ତି, ସେ ବିଷୟରେ ମଧ୍ୟ କିଛି ଆଲୋଚନା କରିବା ଏବଂ ସରକାରଙ୍କ ତରଫରୁ ସେଦିନ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଯାହା କୁହାଯାଇଥିଲା, ସେ ବିଷୟରେ ମଧ୍ୟ କିଛି ଆଲୋଚନା କରିବା। ନିଶ୍ଚିତ ଆଗକୁ ଏ ବିଷୟରେ ସବୁ ଡିଟେଲ୍ସ ଆପଣଙ୍କୁ ବତେଇବି। ବର୍ତ୍ତମାନ ଆପଣଙ୍କୁ କହିବା କଥା, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବୁଯାକ ଅପଡ଼େଟ୍ ଆପଣ ଶୀଘ୍ର ପାଇପାରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କହୁଛି ଆଜ୍ଞା, ତାପରେ ଦେଖିବା କ'ଣ ହେଲା। ଭଗବାନଙ୍କ କୃପାରୁ ଆପଣମାନେ ନିହାତି ଭଲରେ ଥିବେ। ବର୍ତ୍ତମାନ ଯେଉଁ ଆମର ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ସରକାର ଆନ୍ଦୋଳନକାରୀଙ୍କୁ ଡାକିଥିଲେ, ଆପଣମାନେ ଆସିକି ବସନ୍ତୁ ଏବଂ ଏଠି ଆଲୋଚନା କରିବା ଏବଂ ଆଲୋଚନା ମାଧ୍ୟମରେ ତାହା ସମାଧାନ କରିବା। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ତା'ର ପ୍ରଭାବଟା ଠିକ୍ସେ ପଡ଼ିପାରୁନି ବା ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ଜାରି ରହିନାହିଁ। ଆନ୍ଦୋଳନର ବହୁତ ସାମୁଖ୍ୟ ତିଆରି ହୋଇଛନ୍ତି, ବହୁତ ଗ୍ରୁପ୍ ତିଆରି ହୋଇଛନ୍ତି ଏବଂ ସେମାନେ ନିଜ ନିଜ ଭିତରେ ଏକତ୍ରିତ ବୋଧେ ମୁଁ ଭାବୁଛି ନାହାନ୍ତି, ଯାହାଫଳରେ କି ଆନ୍ଦୋଳନ ଠିକ୍ସେ ସକ୍ରିୟ ଭାବରେ କାମ କରିପାରୁନି। ତଥାପି ଆନ୍ଦୋଳନର ପ୍ରଭାବ ସରକାରଙ୍କ ଉପରେ ଅଛି, ଯାହା ପ୍ରଭାବରେ ଆନ୍ଦୋଳନକାରୀମାନଙ୍କୁ ସରକାର କିଛି ବନ୍ଦ କରିବା ଉଦ୍ଦେଶ୍ୟରେ, ଆନ୍ଦୋଳନକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଆମର ଦିଲ୍ଲୀର ଯେ ବିଜେପିର ଯେଉଁମାନେ ପ୍ରଭାରୀ ଅଛନ୍ତି, ଯେଉଁ କାର୍ଯ୍ୟକାରୀ ଅଛନ୍ତି ଭାଜପା କାର୍ଯ୍ୟାଳୟ ତରଫରୁ, ସେମାନେ ଗୋଟେ ମିଟିଂ ଡାକିଥିଲେ 30 ତାରିଖ ଦିନ ଏବଂ ବହୁତ ବଡ଼ ମିଟିଂ ବି ହେଇଥିଲା, ଯେଉଁ ଆନ୍ଦୋଳନକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏବଂ ସେ ଆନ୍ଦୋଳନକାରୀମାନଙ୍କୁ, ହୁଏତ ସବୁ ଆନ୍ଦୋଳନକାରୀ ନଥାଇପାରନ୍ତି, କିନ୍ତୁ ଥିଲେ ବହୁତ ଆନ୍ଦୋଳନକାରୀ ସେ ଜାଗାରେ ଉପସ୍ଥିତ ଥିଲେ 30 ତାରିଖ ଦିନ। ଏବଂ ସେମାନଙ୍କୁ ଏମାନେ ବହୁତ ପ୍ରକାର କଥା ବୁଝେଇ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବି କରିଥିଲି, ଆନ୍ଦୋଳନକାରୀକୁ ମିଳିଲା କି ନାହିଁ ପଇସା ବିଷୟରେ, କ'ଣ ମିଳିଲା, ସେମାନଙ୍କୁ ଆଶ୍ୱାସନ ଦିଆଗଲା ଏବଂ ସେମାନେ ମଧ୍ୟ ବିଭିନ୍ନ ପ୍ରକାର କଥା କହି ବୁଝେଇବାକୁ ଚେଷ୍ଟା କଲେ। ଆପଣ ଦେଖିଦିଅନ୍ତୁ ବର୍ତ୍ତମାନ କ'ଣ ଆନ୍ଦୋଳନକାରୀମାନଙ୍କୁ କହିକିରି ବୁଝେଇଲେ ସେ ଜାଗାରେ। ସେ ଭିଡ଼ିଓଟାକୁ ବର୍ତ୍ତମାନ ଟିକେ ଆପଣ ଦେଖିଦିଅନ୍ତୁ, ଟିକେ ସାମାନ୍ୟ ଟିକେ ଦେଉଛି, ଦେଖିଦିଅନ୍ତୁ। ତାପରେ ଆମେ ସମ୍ପୂର୍ଣ୍ଣ ପୁଣି ଆଉ ଗୋଟେ କଥା ଆଲୋଚନା କରିବା। ବର୍ତ୍ତମାନ 1 ତାରିଖ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ତାର ମଧ୍ୟ ପ୍ରଭାବ କ'ଣ ଅଛି।
मैं आदरणीय प्रोफेसर राकेश सिन्हा साहब को सादर आमंत्रित करता हूं कि वो अपनी ओजस्वी वाणी से हम सबको अपनी ओजस्वी वाणी से हम सबका हृदय गदगद करें, हमारा मार्गदर्शन करें। और मैं तो फिर वही बात कहूंगा प्रोफेसर साहब कि करोड़ों लोग अपने जीवन के तमाम सुख और आनंदों से वंचित हो गए थे। मर जाता है आदमी तो सारी समस्याओं से मुक्ति मिल जाती है, लेकिन ये जो जितने भी लोग आपके समक्ष बैठे हैं, एक तरह से ये समझिए कि ये इस कानून से पहले जीवित लाशें थी, चलती फिरती लाशें थी, लेकिन इस कानून ने इनमें प्राण डाले हैं, जीने का साहस दिया है, एक उम्मीद दी है। तो उस उम्मीद को आपकी ओजस्वी वाणी से और धार मिलेगी, गति मिलेगी। आपका बहुत बहुत धन्यवाद साहब, आभार। आए प्रोफेसर सिन्हा साहब।
ठगी पीड़ित जमाकर्ता परिवार के राष्ट्रीय संयोजक अध्यक्ष परम आदरणीय मदन लाल आजाद जी, पूर्व विधायक और जन सरोकार के लिए जाने जाने वाले आदरणीय मनोज जी।
ଦେଖିଲେ ଆଜ୍ଞା, ସେ କେବଳ ଡାକିକି ବୁଝାବୁଝି କରୁଛନ୍ତି ଏବଂ କହୁଛନ୍ତି ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ସମାଧାନ ହେଇଯିବ, ଏଇ ଇତ୍ୟାଦି ଇତ୍ୟାଦି। ଲୋକମାନଙ୍କୁ କେମିତି ବୁଝେଇ ବାଝେଇକିରି ଆନ୍ଦୋଳନକୁ ରହିତ କରି ରହିବା ପାଇଁ, ଆନ୍ଦୋଳନଟାକୁ ଛାଡ଼ିବା ପାଇଁ ସେମାନଙ୍କର ପ୍ରୟାସ ଜୋରଦାର ଚାଲିଛି।
ହୁଏତ ଆନ୍ଦୋଳନ ଭବିଷ୍ୟତରେ ବହୁତ ବଡ଼ ଆକାର ହେବ ଏବଂ ତା'ର ପ୍ରଭାବଟା ତାଙ୍କ ଉପରେ ପରିଲକ୍ଷିତ ହେବ, ଆର ଫଳକୁ ସେମାନେ ଅନୁଭବ କରୁଛନ୍ତି। ସେଥିପାଇଁ ବହୁତ ପ୍ରକାର ଚେଷ୍ଟା ବା ପ୍ରୟାସ ସେମାନଙ୍କର ଜାରି ରହିଛି ଆନ୍ଦୋଳନଟିକୁ ବନ୍ଦ କରିବା ପାଇଁ। ଏବଂ ସେଦିନ ମଧ୍ୟ ବହୁତ ବଡ଼ ମିଟିଂରେ ଡାକିଲେ ଏବଂ କହିଲେ ଆମର ସେଇ ଯେଉଁ ୱର୍ଥ ଆପଣଙ୍କ ଯେଉଁ ଆକ୍ଟ 19 ଆପଣଙ୍କର 2019 ମସିହାରେ ହେଇଛି, ସେଥିରେ ଲୋକଙ୍କ ପଇସା ପାଇବା ଗ୍ୟାରେଣ୍ଟି ହେଇଯାଇଛି, ସେଥିରେ କିଛି ଅସୁବିଧା ନାହିଁ। ଏ ବିଷୟରେ ଅନେକ କଥା ବୁଝେଇଲେ। ମୁଁ ଆଉ ସବୁ ଆପଣଙ୍କୁ ତ ଭିଡ଼ିଓ ଦେଖେଇଲେନି, ଅଳ୍ପ ଟିକେ ଦେଖେଇଲି। ସବୁ ଦେଖେଇଲେ ଆପଣ କହିବେ ସବୁ ପୁରୁଣା ଭିଡ଼ିଓଟା ଖାଲି ଦେଉଛନ୍ତି ଆମ ପାଖରେ। ତେଣୁ ସିଏ ହେଲା ଗୋଟେ ନ୍ୟୁଜ୍। ଏବଂ ବର୍ତ୍ତମାନ ଆନ୍ଦୋଳନକାରୀ ମଧ୍ୟ କ'ଣ କରିଛନ୍ତି ନା ଆନ୍ଦୋଳନରେ ରତ ରହିଛନ୍ତି। ସେମାନେ ବିଲକୁଲ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସେ ବହୁତ ଆଉ ଗୋଟିଏ ବଡ଼ ଟିମ୍ ମଧ୍ୟ ଅଛନ୍ତି ଆନ୍ଦୋଳନ ଗ୍ରୁପର, ଆହୁରି ବଡ଼ ଟିମ୍ ମାନେ ସେମାନେ ଆନ୍ଦୋଳନ ଚଲେଇଛନ୍ତି ଯେ କୌଣସି ପ୍ରକାର ଆନ୍ଦୋଳନ ଆମେ ହଟିବୁ ନାହିଁ ଯେପର୍ଯ୍ୟନ୍ତ ଆମକୁ ପଇସା ନ ଦିଆଯାଇଛି। ଏ ବିଭିନ୍ନ ପ୍ରକାର ଲୋଭନୀୟ କଥା କହି ଆମ ଆନ୍ଦୋଳନରୁ ଆମକୁ ସେମାନେ ଅଟକେଇ ଦେଉଛନ୍ତି, କିନ୍ତୁ ଆମେ ଆଉ ଆନ୍ଦୋଳନରୁ ରହିବୁ ନାହିଁ, ରହିତ ଏବଂ ଆନ୍ଦୋଳନ ସହିତ ରହିବୁ। ଆମ ପଇସା ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ତାଙ୍କ ଆନ୍ଦୋଳନକୁ କେମିତି ଆଗକୁ ନେବେ, ସେ ବାବଦରେ ମଧ୍ୟ ଆପଣ ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ।
ताकत है हम सरकार को व्यवस्था से अलग कर देंगे। आज हम लोग वो ज्वालामुखी बन चुके हैं। सरकार हमारी आग्रह नहीं सुन रही है तो आने वाले समय में मोर्चा की ओर से करारा जवाब मिलेगा उनको आगामी लोकसभा के चुनाव में। हमें कोई बैर नहीं है देश के किसी भी राजनीतिक पार्टियों से को लेकर के।
टोपी टोपी।
वो निवेशक हैं, हम तो वो कार्यकर्ता हैं जिन्होंने अपना संपूर्ण पैसे को सहारा इंडिया संस्थान में लगा दिया, इसलिए कि देश की सरकार खड़ी थी।
टोपी क्या हो? थैला में था। नहीं नहीं, उनमें नहीं है।
देश के वो महानायक खड़े थे जिन्होंने सहारा इंडिया को पूरे देश में रिप्रेजेंट किया।
बोलिए जल्दी, टोपियां लाने के लिए बोलिए जल्दी।
संस्थान में जुड़िए, सहारा इंडिया की सोसाइटी में पैसा जमा कीजिए। सरकार
ଦେଖିଲେ, ଆନ୍ଦୋଳନକାରୀମାନେ ଆନ୍ଦୋଳନ କରିଚାଲିଛନ୍ତି, ବିଲକୁଲ ମାନିବାର ନାହାନ୍ତି କଥାକୁ। କିନ୍ତୁ ଆପଣଙ୍କର 30 ତାରିଖରେ ଯେଉଁ ଆନ୍ଦୋଳନ ରାଜ୍ୟବ୍ୟାପୀ ହେଇଥିଲା, ଅନ୍ୟ ଜାଗାରେ ଟିକିଏ ମାତ୍ରାରେ ହେଇଥିଲା, ଆ ଦେହରେ ସାରା ଭାରତବର୍ଷରେ ସବୁ ଲୋକମାନେ ଜଡ଼ିତ ହେଉନାହାନ୍ତି, ତେଣୁ ସେ ଏତେ ପ୍ରଭାବ ଦେଖେଇ ପାରୁନାହିଁ। ତାପରେ ଗଲା ଆପଣ ଏଇ ଏତିକ କଥା କହିଲେ, ଆନ୍ଦୋଳନର ପ୍ରଭାବ ବର୍ତ୍ତମାନ ଦେଖନ୍ତୁ ଚାଲିଛି, ଆନ୍ଦୋଳନ ସେମିତି ଜାରି ରହିଛି ଏବଂ ତା ପ୍ରଭାବଟା ପକାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ସରକାର ତାକୁ ବନ୍ଦ କରିବା ପାଇଁ ଚେଷ୍ଟା ବି କରୁଛନ୍ତି। ଆପଣ ଦେଖିଲେ, ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସରକାର ସେପଟେ କୌଣସି ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆନ୍ଦୋଳନକାରୀ ନ ମାନିକିରି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଦେଖିଲେ ଆପଣ, ଆନ୍ଦୋଳନ ଜାରି ରହିଛି ଯେ ଆମ ପଇସା ଆମକୁ ନ ଦେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଛାଡ଼ିବୁ ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ କଥା। ଆନ୍ଦୋଳନକାରୀମାନେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି ଆଉ ଆନ୍ଦୋଳନ କରିଚାଲିଛନ୍ତି। ତାପରେ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ମୁଁ ଯେଉଁ କହୁଥିଲି ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍, ପୋର୍ଟାଲରେ ବର୍ତ୍ତମାନ କ'ଣ ଚାଲିଛି, ଯେଉଁ ଚେକିଂ କରିବା ପାଇଁ କିମ୍ବା ଆପ୍ଲାଏ କରିବା ପାଇଁ ସେ ପୋର୍ଟାଲଟା ଖୋଲୁନାହିଁ, ଲଗ୍ଇନ୍ ଟୋଟାଲ ଖୋଲୁନାହିଁ। ମୁଁ ଆଜି ବି ଟ୍ରାଏଲ୍ କରୁଥିଲି, ଆପଣଙ୍କର ସେ ଲଗ୍ଇନ୍ ଖୋଲୁନାହିଁ। ତେଣୁ ଲଗ୍ଇନ୍ରେ କିଛି ଚେଞ୍ଜ ହେଇଛି। ଲଗ୍ଇନ୍ରେ ଆପଣଙ୍କର ଡାଇରେକ୍ଟ ପଳେଇ ଯାଉଥିଲେ, ଆପଣ ଖାଲି ଚାରିଟା ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇକରି OTP ଆସୁଥିଲା, ଆପଣ ସାଇଟ୍ ଖୋଲିକି ଦେଖିପାରୁଥିଲେ। ବର୍ତ୍ତମାନ ଚାରିଟା OTP ଆପଣଙ୍କଟା ପୁଣି କ୍ୟାପଚା ଦେବାକୁ ପଡ଼ିବ, ପୁଣି OTP ଆସିବ, ଚାରିଥର, ପାଞ୍ଚ ଥର, ସାତ ଥର, ଆଠ ଥର ଏମିତି ଟ୍ରାଏଲ୍ କରାହେଉଛି, କିନ୍ତୁ ସେ ସାଇଟ୍ ଆଉ ଖୋଲୁନି, ଭଲ ଭାବରେ କାମ କରିପାରୁନାହିଁ। କିନ୍ତୁ ପୂର୍ବରୁ କାମ ଠିକ୍ କରୁଥିଲା ଏବଂ ବର୍ତ୍ତମାନ ରିସବମିସନ୍ ସାଇଟ୍ରେ ଯାଇ ଦେଖିକିରି ଦେଖିପାରୁ ହେଉଛି, କିନ୍ତୁ ଡାଇରେକ୍ଟ ସାଇଟ୍ରେ ଡେଫିସିଏନ୍ସି କ'ଣ ଅଛି, ଭଲ ମନ୍ଦ ସେଗୁଡ଼ା ଆଉ ଦେଖି ହେଉ ନାହିଁ। ବର୍ତ୍ତମାନ ସେଇଟା ସବୁଠୁ ବଡ଼ ଅପଡ଼େଟ୍ ସେଇଟା ଆପଣମାନଙ୍କ ପାଇଁ। କିନ୍ତୁ ଆଉ ଗୋଟେ ଭଲ ବ୍ୟବସ୍ଥା ପୋର୍ଟାଲରେ କରିଛନ୍ତି, ଆପଣ ମାତ୍ର ଗୋଟିଏ ମିନିଟ୍ ଭିତରେ ଆପଣଙ୍କର ଯେଉଁ OTPଟା ଏକ୍ସପାୟାରି କରିଯାଉଥିଲା, ସେ OTPଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାହେଇଛି ଟାଇମ୍, ଯେଉଁଟା ଆପ୍ଲାଏ କରିବା ପାଇଁ ଲୋକମାନଙ୍କୁ ସହଜ କରାଯିବ। ତେଣୁ ଇଏ ଗୋଟେ ଅପଡ଼େଟ୍ ମଧ୍ୟ। ଆଉ ଗୋଟେ ସବୁଠୁ ବଡ଼ ବିଗ୍ ଅପଡ଼େଟ୍, ପଜିଟିଭ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଶୁଣନ୍ତୁ ଯେ ଆଗରୁ ଗତ କିଛି ଦିନ ହେଲାଣି ସାରା ଇଣ୍ଡିଆ ଅଫିସ୍ ତ ମଝିରେ ମଝିରେ ଖୋଲୁଥିଲା, କିନ୍ତୁ ଅଫିସିଆଲି ସ୍ତର ତରଫରୁ ତାଙ୍କୁ ଯେଉଁ ଲେଟର୍ ଜାରି ହେବା କଥା ଅଫିସିଆଲି ସ୍ତରରେ ଆସୁନଥିଲା। କିନ୍ତୁ ଏ ବର୍ଷ ସ୍ଥାପନା ଦିବସ ପୂର୍ବରୁ ସେ ଲେଟର୍ଟି ଜାରି ହେଇଛି ଏବଂ ଅଫିସକି ଲେଟର୍ ଆସିଛି। ସେମାନେ ଲେଟର୍ ପଢ଼ିକିରି ସ୍ଥାପନା ଦିବସକୁ ପାଳନ କରିବା ପାଇଁ ମଧ୍ୟ ଲେଟରରେ ନିର୍ଦ୍ଦେଶ ଥିଲା। ଏ କଥା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଅଫିସିଆଲି ଲେଟର୍ ଆସିଛି ସମସ୍ତଙ୍କ ପାଖକୁ ଏବଂ ସେ ସେମିତି କାର୍ଯ୍ୟ କରିବା ପାଇଁ ସେ 47ତମ ବର୍ଷରେ ପଦାର୍ପଣ କରୁଛି ସାରା ଇଣ୍ଡିଆ ପରିବାର।
ତେଣୁ ଆଗକୁ ଭଲ ହେବ, ନିଶ୍ଚିତ ଭଲ ହେବ, ସମସ୍ତଙ୍କର ଉନ୍ନତି ହେବ, ସମସ୍ତଙ୍କର ପଇସା ମିଳିବ। ଏମିତି ଅନେକ କଥା, ଅନେକ ଆଶଙ୍କା ଏବଂ ବିଶ୍ୱାସ ମଧ୍ୟ ଜଡ଼ିତ ରହିଛି ସେଇ ଲେଟର୍ ଦେହରେ। ଯେହେତୁ କିଛି ଆସୁନଥିଲା, ସମ୍ଭାବନା ଯେତେବେଳେ ଆସିଲା ଏବଂ ଆମେ ତ ଆପଣଙ୍କୁ କହିଛୁ ଆଗରୁ, ନିଶ୍ଚିତ ପଜିଟିଭ୍ ଆଗକୁ ଆସୁଛି, ନିଶ୍ଚିତ ସମାଧାନର ସୂତ୍ର ବାହାରୁଛି ଏବଂ ପୋର୍ଟାଲଟା ସବୁଠୁ ବଡ଼ ଅପଡ଼େଟ୍ ହେଉଛି ଏବଂ ଆପଣମାନଙ୍କର ତା ଦେହରୁ ନିଶ୍ଚିତ ଫାଇଦା ହେବ, ଏଥିରେ କିଛି ଅସମ୍ଭବ ନାହିଁ। ଆମେ ବି, ମୁଁ କହିଲି ଆପଣଙ୍କୁ, ମୁଁ ଗୋଟେ ଟ୍ରାଏଲ୍ ବେସିସ୍ରେ ଗୋଟେ ଲୋକର ବି ଆପ୍ଲାଏ କରିଥିଲି ଏବଂ ସେ ତା ପଇସା ପାଇସାରିଛି। 10, 15, 20 ଦିନ, 15 ଦିନ ନା 17 ଦିନ ପରେ ସେଇଠି 11,000 ଟଙ୍କା ତାର ଥିଲା, ସେ 10,000 ଟଙ୍କା ପାଇସାରିଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ବା ତାଙ୍କର 20,000 ଭିତରେ ଅଛି, ରିସବମିସନ୍ରେ ଆପ୍ଲାଏ ହେଇଯାଉଛି, ରିସବମିସନ୍ ପୋର୍ଟାଲ୍ ଖୋଲୁଛି ଆଜ୍ଞା, ରିସବମିଟ୍ ହେଇପାରୁଛି, କିନ୍ତୁ ସାଇଟ୍ରେ ଚେକିଂ କରି ହେଉନି। ରିସବମିଟ୍ ସାଇଟ୍ରେ ଯାଇକି ଆପଣ ଚେକ୍ କରିକିରି ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଯେଉଁମାନଙ୍କର ଛୋଟ ଆମାଉଣ୍ଟ ଅଛି, 20,000 ଭିତରେ, ଆପଣ 10,000 ଅନ୍ତତଃ ପାଇଯାଆନ୍ତୁ, ସେଇଟା ସବୁଠୁ ବଡ଼ କଥା। ତେଣୁ ଆପଣମାନଙ୍କର ରିସବମିଟ୍ ଯେଉଁମାନଙ୍କର ହେଇନି, କରିଦିଅନ୍ତୁ, ନିଶ୍ଚିତ ପଇସା ଆସୁଛି ଏବଂ ଆଗକୁ ଭଲ ଖବର ନିଶ୍ଚିତ ଆପଣମାନଙ୍କ ପାଇଁ ଅପେକ୍ଷା କରିଛି। ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ସମାଧାନର ବାଟ ବାହାରୁଛି। ଆଉ ବ୍ୟସ୍ତ ବିବ୍ରତ ନ ହେଇକରି ଆପଣଙ୍କର ଏ କାମଟା କରିଦିଅନ୍ତୁ, ମୁଁ ଯେଉଁଟା କହିଲି। ଏବଂ ସମସ୍ତଙ୍କ ଉପରେ ନଜର ବି ଆମେ ପକେଇକି ରଖିଛୁ, କ'ଣ ଖବର ଆସୁଛି ଆପଣଙ୍କୁ ମଧ୍ୟ ସେ ବିଷୟରେ ଅବଗତ ନିଶ୍ଚିତ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ରହୁଛୁ, ନମସ୍କାର। ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।